ଆମେ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ RMS counter ରହିଛି, ରେଲ ମେଲ୍ ସର୍ଭିସ୍, ସେଠି ଆସିକି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଗୋଟେ ଚିଠି ପୋଷ୍ଟ କଲୁ, ପୋଷ୍ଟ ବାକ୍ସରେ ପକେଇଲୁ, ଯେଉଁଥିରେ ଉଲ୍ଲେଖ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 21 ବର୍ଷ ହେବ ଓଡ଼ିଶାର ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପରୀ, ବେବିନା, ସ୍ମିତାରାଣୀ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ଇତିଶ୍ରୀ ଏମାନଙ୍କ ସମସ୍ତଙ୍କ ସମେତ ଏବେ ମମିତା ମେହେରକୁ ହତ୍ୟାକୁ ଦୀର୍ଘ 70-75 ଦିନ ପାର ହେଲା ପରେ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିନାହିଁ କି ମିଳିବାର ସମ୍ଭାବନା ଦେଖାଯାଉ ନାହିଁ। 2020 ଡିସେମ୍ବରରେ ଆପଣ କହିଥିଲେ ଯେ ପୋଲିସ ବିଭାଗର ଗୋଟେ ସ୍ୱତନ୍ତ୍ର ତା ଭିତରେ ବିଭାଗ ସୃଷ୍ଟି କରିବେ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବା ପାଇଁ, ଏବଂ ସେଇ ବିଭାଗର ଦାୟିତ୍ୱ ଆପଣ ଜୁନ୍ 2021ରେ ଏସ୍ ସାଇନି IPS ଅଫିସରଙ୍କୁ ଦେଇଥିଲେ ବୋଲି ଗଣମାଧ୍ୟମରେ କହିଲେ। କିନ୍ତୁ ବାସ୍ତବରେ ଜଣାପଡ଼ିଲା, ଆମେ ଯେତେବେଳେ ସାଇନିଙ୍କୁ ଭେଟିଲୁ, ସିଏ କହିଲେ ମୋତେ ସେମିତି କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାର କେବଳ ଗଣମାଧ୍ୟମ ଆଗରେ ଆସିକିରି ବିଭିନ୍ନ ସମୟରେ ଭାଷଣ ମାରିକିରି ନିରୀହ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି। କୌଣସି ନୀତିଗତ କାର୍ଯ୍ୟ କରୁନାହାନ୍ତି ବା ପ୍ରଶାସନିକ କାମ କରୁନାହାନ୍ତି ଯେଉଁଥିରେ ଲୋକଙ୍କର ଉପକାର ହେବ କି ନ୍ୟାୟ ମିଳିବ। ଆଉ ଆଡମିନିଷ୍ଟ୍ରେଟିଭ କାମ ନ କରିକି ଖାଲି ଟିଭି ମିଡ଼ିଆ ଆଗରେ ଘୋଷଣା କରିକିରି ଲୋକଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ କଥା ଆମେ ଚିଠିରେ ଲେଖିକି ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ ପକେଇଲୁ।